ସ୍କୁଲରେ ଶିକ୍ଷକଙ୍କ ଅଭାବ, ଅନ୍ଧାରରେ 120 ବିଦ୍ୟାର୍ଥୀଙ୍କ ଭବିଷ୍ୟତ। ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଶିକ୍ଷାର ମାନ ବୃଦ୍ଧି କରିବା ପାଇଁ ସ୍କୁଲଗୁଡ଼ିକୁ 5Tରେ ରୂପାନ୍ତରିତ କରିଚାଲିଥିଲା ବେଳେ ଶିକ୍ଷା କ୍ଷେତ୍ରରେ ଏହାର ପ୍ରଭାବ କିପରି ପଡ଼ୁଛି, ତାହା ଆଖିରେ ନ ଦେଖିଲେ ଆପଣମାନେ ବୁଝିପାରିବେ ନାହିଁ। ଏହି ସ୍କୁଲରେ ଶିକ୍ଷକଙ୍କ ଅଭାବରୁ ପିଲାମାନଙ୍କ ପାଠପଢ଼ା ଠପ୍ ହୋଇଯାଇଛି, ଯାହାକୁ ନେଇ ସ୍କୁଲର ପୁରାତନ ଛାତ୍ର ସଂସଦ ଘନଶ୍ୟାମ ବେହେରା, ବିଦ୍ୟାଳୟ ପରିଚାଳନା କମିଟିର ମିର୍ଜା ଅଫସରୀ ବେଗମ, ଅଭିଭାବକ ଓ ଅଞ୍ଚଳର ଗ୍ରାମବାସୀ ଏକତ୍ରିତ ହୋଇ ସ୍କୁଲ ସମ୍ମୁଖରେ ପ୍ରତିବାଦ ସଭା କରିଥିଲେ। ପ୍ରତିବାଦର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ସ୍କୁଲରେ ପାଠ ପଢ଼ାଇବା ପାଇଁ ଶିକ୍ଷକ ନିଯୁକ୍ତି ଦେବେ। 1955 ମସିହାରୁ ସ୍ଥାପିତ ସରକାରୀ ଉର୍ଦ୍ଦୁ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବେଲତରୁଆ ବିଦ୍ୟାପୀଠରେ କଟକ ଟାଙ୍ଗି ହରିଅନ୍ତା ପଞ୍ଚାୟତର ଛାତ୍ରଛାତ୍ରୀ ଏହି ସ୍କୁଲରେ ପାଠ ପଢ଼ି ଆସୁଛନ୍ତି। ବର୍ତ୍ତମାନ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ 120 ପିଲା ପାଠ ପଢ଼ୁଥିଲା ବେଳେ ମାତ୍ର 3 ଜଣ ଶିକ୍ଷକଙ୍କୁ ନେଇ ଚାଲିଛି ଶିକ୍ଷାଦାନ ଏବଂ 3 ଜଣ ଶିକ୍ଷକ ମଧ୍ୟରୁ ଜଣେ ଶିକ୍ଷକ ଦୀର୍ଘ ଦିନ ହେବ ଛୁଟିରେ ଅଛନ୍ତି ବୋଲି ପ୍ରଧାନ ଶିକ୍ଷକ ପ୍ରଭାତ କୁମାର ବେହୁରା ଗଣମାଧ୍ୟମ ସାମ୍ନାରେ କହିଛନ୍ତି, ଯାହାପାଇଁ ବିଦ୍ୟାଳୟରେ ଶିକ୍ଷାଦାନ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଯାହାକୁ ନେଇ ଅଭିଭାବକ ଓ ଅଞ୍ଚଳବାସୀମାନେ ଶିକ୍ଷା ଅଧିକାରୀଙ୍କୁ ଏ ବିଷୟରେ ବହୁବାର ଅବଗତ କରାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି ବିଭାଗୀୟ ଅଧିକାରୀ। ସେମାନଙ୍କର ଦାବି ପୂରଣ ନହେଲେ ସ୍କୁଲରେ ତାଲା ପକାଇବେ ବୋଲି ଚେତାବନୀ ଦେଇଛନ୍ତି ଅଭିଭାବକମାନେ।
ମୁଁ ହେଲି ପ୍ରଭାତ କୁମାର ବେଉରା, ଏଇ ବିଲତରୁଆ ପୁରା ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆମର ଯେତିକି ଶିକ୍ଷକ ରହିବା କଥା ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ, ସେତିକି ଶିକ୍ଷକ ବର୍ତ୍ତମାନ ପର୍ଯ୍ୟନ୍ତ ପୋଷ୍ଟିଂ ନାହିଁ। ଆଉ ଯେଉଁ 3 ଜଣ ଆମେ ମାତ୍ର ଅଛୁ, ତା ଦେହରୁ ଜଣେ ଶିକ୍ଷୟିତ୍ରୀ ଛୁଟି ନେଉଥିବାରୁ ବହୁତ ଅସୁବିଧା ହେଉଛି। ସେ ବାବଦରେ ଅଭିଭାବକମାନେ ଅଭିଯୋଗ କରୁଛନ୍ତି। ସେଇ ଅଭିଯୋଗକୁ ଆମେ ମଧ୍ୟ ଉପରିସ୍ଥ ଅଫିସରଙ୍କୁ ଜଣାଇଛୁ, ସେ ଯାହା ସମାଧାନ କରିବେ। ନିଶ୍ଚିତ ପିଲାମାନଙ୍କର ତ ଭବିଷ୍ୟତ ନଷ୍ଟ ହେଉଛି, କିନ୍ତୁ ତା ଦେହରେ ସରକାରଙ୍କର ଭୂମିକା ଅଛି, ସେ ଯାହା ସମାଧାନ କରିବେ, ଆମେ କିଛି କହିପାରିବୁନି।
ନମସ୍କାର, ମୁଁ ବିଲତରୁଆ ସ୍କୁଲର କମିଟି ମେମ୍ବର ଓ ଭାଇସ୍ ଚେୟାରମ୍ୟାନ୍। ଆମ ବିଦ୍ୟାଳୟର ସବୁଠାରୁ ମେନ୍ ସମସ୍ୟା ହେଉଛି ସ୍କୁଲ ଟିଚର ପ୍ରୋବ୍ଲେମ୍। ସ୍କୁଲରେ ଆଜିକୁ 3 ବର୍ଷ ହେଇଯିବ ଟିଚର ସମସ୍ୟା ଲାଗି ରହିଛି। ଆମେ ଆଜି ପର୍ଯ୍ୟନ୍ତ ବହୁତ ଥର ଅଭିଯୋଗ କରିଛୁ ବିଓ ମ୍ୟାଡ଼ାମ୍ ପାଖରେ। ତାଙ୍କୁ ଏବେ ବି ରିସେଣ୍ଟଲି ଦେଇଥିଲୁ ନଭେମ୍ବର ମାସରେ ଆପ୍ଲିକେସନ୍ ଯେ ଆମର ଟିଚର ସମସ୍ୟା ଅଛି ବୋଲି। ସେ ସବୁବେଳେ କହନ୍ତି କି ଆମେ କ'ଣ କରିପାରିବୁ, ଆମେ ସେଥିରେ କିଛି କରିପାରିବୁନି, ସବୁ ସ୍କୁଲରେ ସେଇ ସମସ୍ୟା। ଆମ ସ୍କୁଲରେ ପିଲା ପଢ଼ୁଛନ୍ତି 120, 121 ଭଳିଆ, ଆଉ ସେ ପିଲାମାନେ ସବୁବେଳେ କ୍ଲାସ୍ରେ କେହି ଟିଚର ରହୁନାହାନ୍ତି। ଟିଚର ବର୍ତ୍ତମାନ 3 ଜଣ, କିନ୍ତୁ 2 ଜଣ ପ୍ରେଜେଣ୍ଟ ରହୁଛନ୍ତି ଆଉ ଜଣେ ଛୁଟିରେ ଥିଲେ, ଆସିଲେ 2 ଦିନ କ୍ଲାସ୍ କରିକି ପୁଣି ତାଙ୍କ ହଜବେଣ୍ଡ ହାତରେ ଆପ୍ଲିକେସନ୍ ପଠାଇଦେଲେ। ସେ ପିଲାଙ୍କର ଭବିଷ୍ୟତ ଅନ୍ଧାରରେ ଚାଲିଯିବା ଭଳି ଲାଗୁଛି। କିଛି ଦେଖାଯାଉନି ଆଗକୁ, ଭଲ କିଛି ବି ଲାଗୁନି, କାହିଁକି ନା ପିଲାମାନେ ଏତେ ପିଲା ପୁରା ବର୍ବାଦ ହେଉଛନ୍ତି। ଆଜକୁ 2-3 ବର୍ଷ ହେଇଯିବ, ତାଙ୍କର ପଢ଼ାପଢ଼ି କିଛି ଠିକ୍ ଠିକଣା ନାହିଁ। ଆଉ ତାଙ୍କର ଡେଲି ଯାହା ଏକ୍ସରସାଇଜ କରିବା କଥା, ଡେଲି ଛାଡ଼, ପିଲା ଟୋଟାଲି ବହି ଖୋଲା ହେଇନି, ଚାପ୍ଟର ଟୋଟାଲି କୌଣସି ଚାପ୍ଟରର ଏକ୍ସରସାଇଜ କିଛି କରାହେଇନି, ପିଲା ମିଶାଣ ଫେଡ଼ାଣ ଜାଣିନାହାନ୍ତି। ଆଉ ପଞ୍ଚମରେ ପିଲା ପାଠ ପଢ଼ିଲେଣି, କିନ୍ତୁ ତାଙ୍କର 1 2 100 ପର୍ଯ୍ୟନ୍ତ ହେଇନି, ଅ ଆ ଜାଣିନାହାନ୍ତି। ଏଇଭଳିଆ ଅଛି ପିଲାଙ୍କ ସମସ୍ୟା। ତ ଆଗକୁ ଆମ ପିଲାମାନେ କ'ଣ କରିପାରିବେ? ଯଦି ଏ ଜିନିଷର କିଛି ପ୍ରୋବ୍ଲେମ୍ ସଲ୍ୟୁସନ୍ ନ ବାହାରିଲା, ବିଓ ମ୍ୟାଡ଼ାମ୍ ନ ବାହାର କଲେ, ତାହେଲେ ଆମେ ସ୍କୁଲରେ ତାଲା ପକାଇଦେବୁ।
ଘନଶ୍ୟାମ ବେହେରା, ବିଲତରୁଆ ସରକାରୀ ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟର ଚେୟାରମ୍ୟାନ୍। ଗତ 3 ବର୍ଷ ଠାରୁ ବି ଲାଗି ରହିଛି। ସ୍କୁଲର ଟିଚର ସମସ୍ୟା ସବୁଠୁ ବଡ଼ ସମସ୍ୟା। ଏଇ ଟିଚର ସମସ୍ୟା ଦୂର କରିବା ପାଇଁ ଆମେ ବି ଅଫିସକୁ ବୋଧେ 4-5 ଥର ଆମେ ଚିଠି କରିଛୁ। ତାପରେ ଗତ ଡିସେମ୍ବର ନଭେମ୍ବର ମାସରେ ବି ଆମେ ଡିଓକୁ ବି ଚିଠି କରିଛୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିଲା ନାହିଁ। ଏ ବର୍ତ୍ତମାନ ସ୍କୁଲର ପିଲା ଅଛନ୍ତି 119 ଜଣ, କିନ୍ତୁ 119 ପିଲାରେ 3 ଜଣ ଷ୍ଟାଫ୍ ଅଛନ୍ତି। ତା ଦେହରୁ ଲିପିକା ମହାରଣା ଯେଉଁ ଅଛନ୍ତି, ଯେ ଟିଚର ଅଛନ୍ତି, ସେ ମ୍ୟାଟର୍ନିଟି ଲିଭ୍ରେ ପାଖାପାଖି 6 ମାସ ରହିଲେ। ତାପରେ ଆସିକିନା ଜାନୁଆରୀ 3ରେ ଜଏନ୍ କଲେ। ତାପରଠୁ ସେ ପୁଣି ଛୁଟିରେ ପଳେଇଲେ। ବର୍ତ୍ତମାନ ଯେଉଁ ଅଛି 119 ପିଲା, ତାଙ୍କର ଭବିଷ୍ୟତ ହେଉଛି ପୁରା ଅନ୍ଧାର। ଏଠି କେବଳ 2 ଜଣ ଟିଚର ଯେଉଁ ଅଛନ୍ତି, କେବଳ ପିଲାମାନଙ୍କୁ ଜଗୁଛନ୍ତି, ଆଉ ଏଠି ପାଠପଢ଼ାର କୌଣସି ସମାଧାନ ନାହିଁ। ଏକତ୍ରିତ ହେଇଛୁ, SMC ମେମ୍ବରମାନେ ଏକତ୍ରିତ ହେଇଛୁ। ଯଦି ଏହାର ବହୁତ ଶୀଘ୍ର ଯଦି ସମାଧାନ ନ ହୁଏ, ତ ଆଗାମୀ ଦିନରେ ସ୍କୁଲରେ ଚାବି ପକାଇଦେବୁ, କୌଣସି ଆଉ ପାଠପଢ଼ାର କିଛି ଆବଶ୍ୟକତା ନାହିଁ।
କଟକରୁ ରତନ ପ୍ରସାଦ ବାରିକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।